ଓଲଟିଲା ସ୍କୁଲ ବସ୍। ଭାରସାମ୍ୟ ହରାଇ ବିଲକୁ ଓଲଟି ଯାଇଛି ଘରୋଇ ସ୍କୁଲ ବସ୍। କଟକ ଚୌଦ୍ୱାର ପଟେଲେଇ ନିକଟରେ ରାସ୍ତା କଡ଼କୁ ଘରୋଇ ସ୍କୁଲ ବସ୍ଟି ଭାରସାମ୍ୟ ହରାଇ ବିଲ ତଳକୁ ଖସିପଡ଼ିଛି। ପିଲାଙ୍କ ସ୍କୁଲ ଅଭିମୁଖେ ଯାଉଥିଲା ବେଳେ ବସ୍ଟି ବାମପଟକୁ ଓଲଟି ପଡ଼ିଥିଲା। ବସ୍ ଭିତରେ ଫସି ରହିଥିବା 10 ଜଣ ଛାତ୍ରଛାତ୍ରୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ତେବେ ବଡ଼ ଦୁର୍ଘଟଣାରୁ ସ୍କୁଲ ବସ୍ଟି ଅଳ୍ପକେ ବର୍ତ୍ତିଯାଇଛି। ଦୁର୍ଘଟଣା ଯୋଗୁଁ କାହାରି କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ବସ୍ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଭାରସାମ୍ୟ ହରାଇ ସ୍କୁଲ ବସ୍ଟି ଗଡ଼ିପଡ଼ିଛି। ଭାରସାମ୍ୟ ହରାଇ ବିଲକୁ ଓଲଟି ଯାଇଛି ଘରୋଇ ବସ୍। ଅଳ୍ପକେ ବର୍ତ୍ତିଛନ୍ତି 10ରୁ ଅଧିକ ଛାତ୍ରଛାତ୍ରୀ। ଦୁର୍ଘଟଣା ଯୋଗୁଁ କାହାରି କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ବସ୍ ଭିତରୁ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚିକି ତଦନ୍ତ ଆରମ୍ଭ କରିଛି।